ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଆଦାନୀ ଗ୍ରୁପର ପ୍ରବେଶ। ବିଶ୍ବସ୍ତରୀୟ ଏବଂ ସୁଲଭ ମୂଲ୍ୟରେ ଚିକିତ୍ସା ସେବା ଯୋଗାଇ ଦେବାକୁ ମାୟୋ କ୍ଲିନିକ୍ ସହ ଆଦାନୀ ଗ୍ରୁପର ସହଭାଗିତା। ମୁମ୍ବାଇ ଏବଂ ଅହମ୍ମଦାବାଦରେ 1000 ବେଡ୍ ବିଶିଷ୍ଟ ଦୁଇଟି ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ଖୋଲିବ ଆଦାନୀ ଗ୍ରୁପ। ମାୟୋ କ୍ଲିନିକ୍ ହେଉଛି ବିଶ୍ୱର ସର୍ବବୃହତ୍ ସମନ୍ୱିତ ଅଣଲାଭକାରୀ ମେଡିକାଲ ଗ୍ରୁପ୍, ଯିଏକି ଆଦାନୀ ଗ୍ରୁପ ସହ ମିଶି ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଯାନ୍ତ୍ରିକ ଜ୍ଞାନକୌଶଳର ଅଭିଜ୍ଞତା ଯୋଗାଇଦେବ। ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ଏଥିପାଇଁ ଆଦାନୀ ହେଲ୍ଥ ସିଟିର ଘୋଷଣା କରିଛନ୍ତି। ଏଥିରେ ବିଭିନ୍ନ ସମନ୍ୱିତ ହେଲ୍ଥ କ୍ୟାମ୍ପସ୍ ରହିବ। ଆଦାନୀ ଗ୍ରୁପର ସାମାଜିକ ଦର୍ଶନ ସେବା ହିଁ ସାଧନା, ସେବା ହିଁ ପ୍ରାର୍ଥନା, ସେବା ହିଁ ପରମାତ୍ମା ଆଧାରରେ ଆଦାନୀ ପରିବାର ସୁଲଭ ମୂଲ୍ୟରେ ବିଶ୍ୱସ୍ତରୀୟ ଚିକିତ୍ସା ସେବା ଯୋଗାଇ ଦେବା ସହ ଦେଶବ୍ୟାପୀ ସମସ୍ତ ବର୍ଗର ଲୋକମାନଙ୍କୁ ମେଡିକାଲ ଶିକ୍ଷା ପ୍ରଦାନ କରିବ। ଏଥିପାଇଁ ଆଦାନୀ ପରିବାର ମୁମ୍ବାଇ ଓ ଅହମ୍ମଦାବାଦରେ ଦୁଇଟି ସମନ୍ୱିତ ହେଲ୍ଥ କ୍ୟାମ୍ପସ୍ ପାଇଁ 6000 କୋଟି ଟଙ୍କା ଦାନ କରିବ। ଗୌତମ ଆଦାନୀ ଦେଶର ବିଭିନ୍ନ ସହରରେ ଏମିତି ଆହୁରି ଅନେକ ଆଦାନୀ ହେଲ୍ଥ ସିଟି ନିର୍ମାଣ ପାଇଁ ଯୋଜନା ରଖିଛନ୍ତି। ଏମିତିକା ପ୍ରତ୍ୟେକ ଇଣ୍ଟିଗ୍ରେଟେଡ୍ ଆଦାନୀ ହେଲ୍ଥ ସିଟି କ୍ୟାମ୍ପସରେ 1000 ବେଡ୍ ବିଶିଷ୍ଟ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ରହିବ, ଯାହାର ଉଦ୍ଦେଶ୍ୟ ସମସ୍ତ ଆର୍ଥିକ ଓ ସାମାଜିକ ବର୍ଗର ଲୋକଙ୍କ ସେବା କରିବା ଏବଂ ଆଗାମୀ ପିଢ଼ିର ଡାକ୍ତର ନିର୍ମାଣ କରିବା ଏବଂ ସେମାନଙ୍କୁ ଉତ୍ତମ ପ୍ରଶିକ୍ଷଣ ଦେବା। ଏହାଛଡ଼ା କ୍ଲିନିକାଲ ରିସର୍ଚ୍ଚ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ବାୟୋମେଡିକାଲ ଇନଫର୍ମେଟିକ୍ସ ଉପରେ ଫୋକସ୍ କରିବା। ଆଦାନୀ ହେଲ୍ଥ ସିଟି କ୍ୟାମ୍ପସରେ ଥିବା ମେଡିକାଲ କଲେଜରେ ପ୍ରତିବର୍ଷ 150 ମେଡିକାଲ ସିଟ୍, 80ରୁ ଅଧିକ ରେସିଡେନ୍ସ ଏବଂ 40ରୁ ଅଧିକ ଫେଲୋ ରହିବେ। ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, 2 ବର୍ଷ ତଳେ ତାଙ୍କର 60ତମ ଜନ୍ମଦିନରେ ତାଙ୍କ ପରିବାର ପକ୍ଷରୁ ଉପହାର ଭାବେ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ କୌଶଳ ବିକାଶର ସୁଧାର ପାଇଁ 60,000 କୋଟି ଟଙ୍କା ଦାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଆଦାନୀ ହେଲ୍ଥ ସିଟିର ନିର୍ମାଣ ଏହି ଯୋଗଦାନର ଅନେକ ପରିଯୋଜନା ମଧ୍ୟରେ ପ୍ରଥମ, ଯାହାକି ଭାରତୀୟ ସମାଜରେ ସମସ୍ତ ବର୍ଗର ଲୋକମାନଙ୍କୁ ସୁଲଭ ଏବଂ ବିଶ୍ୱସ୍ତରୀୟ ସେବା ପ୍ରଦାନ କରିବା ଦିଗରେ ଆହୁରି ଅନେକ ଦୂର ଯିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କର ବିଶ୍ୱାସ ରହିଛି ଯେ ବିଶ୍ୱର ସବୁଠୁ ବଡ଼ ସମନ୍ୱିତ ଅଣଲାଭକାରୀ ହେଲ୍ଥ ଗ୍ରୁପ୍ ପ୍ରାକ୍ଟିସନର ମାୟୋ କ୍ଲିନିକ୍ ସହ ଆଦାନୀ ଗ୍ରୁପର ସହଭାଗିତା ଜଟିଳ ରୋଗର ଚିକିତ୍ସା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ସୃଷ୍ଟି ଉପରେ ବିଶେଷ ଧ୍ୟାନ ଦେବ। ଏଥିସହ ଭାରତରେ ସ୍ୱାସ୍ଥ୍ୟସେବା ମାନ ବୃଦ୍ଧି କରିବାରେ ସହଯୋଗ ମିଳିବ। ଆଦାନୀ ଗ୍ରୁପ୍ ଏହିସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ସାଂଗଠନିକ ଉଦ୍ଦେଶ୍ୟ ଏବଂ କ୍ଲିନିକାଲ ପ୍ରାକ୍ଟିସ୍ ଉପରେ ରଣନୈତିକ ଉପଦେଶ ପାଇଁ ଆମେରିକାର ମାୟୋ କ୍ଲିନିକ୍ ଗ୍ଲୋବାଲ କନସଲ୍ଟିଂ ସହ ହାତ ମିଳାଇଛି। ମାୟୋ କ୍ଲିନିକ୍ ମଧ୍ୟ ଡିଜିଟାଲ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ସ୍ୱାସ୍ଥ୍ୟସେବାର ଗୁଣବତ୍ତା ଉପରେ ଫୋକସ୍ କରିବ। ଏଥିସହ ଟେକ୍ନୋଲୋଜିର ବ୍ୟବହାର ନେଇ ବିଶେଷଜ୍ଞ ପରାମର୍ଶ ଦେବ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।